ଯମୁନା ଭାଇ ଆଜି ହୋଇବି ଧୀବର, ମୋର ଆଜ୍ଞା ମାନି ଆଜି ବହିବୁ ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରୁ ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ, ଆଜି କହଇ ନିର୍ମଳ ନାମ ନେଉଛି ଗିରୀଶ। ଶୂନ୍ୟରେ ସର, ଶୂନ୍ୟରେ ସର, ଶୂନ୍ୟେ ବିହାର। ଶୂନ୍ୟେ ବିହାର। ହେ ନିରାକାର। ଶୂନ୍ୟରେ ସର, ଶୂନ୍ୟରେ ସର, ଶୂନ୍ୟେ ବିହାର ନିରାକାର। ନାହିଁ ରୂପରେଖ ନାମଟି ଅଲେଖ, ନାହିଁ ରୂପରେଖ ନାମଟି ଅଲେଖ। ତୁମେ ସତ୍ୟ ଶିବ, ତୁମେ ସତ୍ୟ ଶିବ, ତୁମେ ସୁନ୍ଦର ନିରାକାର। ସତ୍ୟ କର୍ମ ମୂଳରୁ ଜାତ, ନାମ ଜ୍ଞାନୀ କୈବର୍ତ୍ତ। ତ୍ରେତାରେ ବି ଜ୍ଞାନୀ, ଦ୍ୱାପରରେ ଜ୍ଞାନୀ, ତ୍ରେତାରେ ବି ଜ୍ଞାନୀ, ଦ୍ୱାପରରେ ଜ୍ଞାନୀ, କଳିରେ ଅଜ୍ଞାନୀ, କଳିରେ ଅଜ୍ଞାନୀ, ନାମ ମୋହର ନିରାକାର। ତୁମେ ସତ୍ୟ ଶିବ, ତୁମେ ସୁନ୍ଦର ହେ ନିରାକାର। ହେ ଦୟା କର ଲକ୍ଷ୍ମୀପତି, ଶୁଭ ବାହୁ ଆଜ ରାତି, ଦୟା କର ଲକ୍ଷ୍ମୀପତି। ହେ ଲକ୍ଷ୍ମୀପତି ନାରାୟଣ, ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର ଘାଟ କୂଳରେ ପ୍ରଭୁ। ଦୟା କର ଲକ୍ଷ୍ମୀପତି, ଶୁଭ ବାହୁ ଆଜ ରାତି, ଦୟା କର ଲକ୍ଷ୍ମୀପତି। ତୁମ।
ପ୍ରଦାନ। ମନରେ ନ ରହି ଭ୍ରାନ୍ତି, ଦୟା କର ଲକ୍ଷ୍ମୀପତି। ଆହେ ପ୍ରଭୁ ବଂଶୀଧାରୀ, କୋଦଣ୍ଡ ମୂଳ ବିହାରୀ, ରବୀନ୍ଦ୍ର କରେ ଗିହାତି, ରବୀନ୍ଦ୍ର କରେ ଗିହାତି, ଦିଅନ୍ତୁ ହେ ସଦା। ଦୌଡ଼ା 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 ଦୌଡ଼ା, ମୁଁ ମରିଯାଏ। କିରେ ଭାଇ, ଏଟା ପାଥ ଟିକେ ଗୀତଟା ତାକୁଡୁ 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 ତାକୁଡୁ
ଯେତେ ବାଦ୍ୟକାର ପ୍ରାୟ ସେୟା।
ଖାଲି ତ ଗୀତ।
ତେଣୁ ଜଣକୁ ଜଣଙ୍କର କଣ୍ଠଟାକୁ ଦେଖିବା, ଆମେ କଣ୍ଠଟାକୁ ନିୟନ୍ତ୍ରଣ କରିକି ବାଜା ବଜେଇବା, ଆଉ ତାକୁ କଣ ଦୌଡ଼ିବା?
ଆଉ
ଶୁଣ,
ରବୀନ୍ଦ୍ର କରେ ଗିହାରୀ, ତାହାଙ୍କୁ ଦିଅ ସଦ୍ଗତି, ଦୟା କର ଲକ୍ଷ୍ମୀପତି। ଆଉ ଏତିକି ମୋର ବିନତି, ଦୟା କର ଲକ୍ଷ୍ମୀପତି।
ଆଜି ଦୟା କରିଛନ୍ତି ଲକ୍ଷ୍ମୀପତି, କରିବେ ମଧ୍ୟ।
ଆଜ୍ଞା।
ତୁମର ବୃତ୍ତିକୁ ଆଗକୁ ଆଗକୁ ନେବା ପାଇଁ କେତେ ଜଣ ଗୋପାଙ୍ଗନା କି କିଏ ସୁନ୍ଦର ସୁନ୍ଦର ନାରୀ ଆସିଛନ୍ତି, ସେମାନେ ପାଉଣା ଦେବେ, ଆପଣଙ୍କର ପେଟ ପୋଷିବ, ପରିବାର ପୋଷିବ।
ଆଜ୍ଞା।
ବହୁତ ସୁନା ଅଳଙ୍କାର ଅଛି, ମାଗିକି ବି ନବ। ତେଣୁ ତୁମର କର୍ତ୍ତବ୍ୟ କରିକିରି ତାଙ୍କୁ ଟିକେ ଡାକି ପାରି କର, ତମ କର୍ତ୍ତବ୍ୟ କର।
ଆଜ୍ଞା। ଆଜ୍ଞା, ଏତୁ ଅନନ୍ତରେ ଶୁଣ ଆହେ ବିଜ୍ଞଜନ, ଏ ମୁଖେ ପରବ୍ରହ୍ମ ନାମ କରିଣ ଜଣାଣ, ସ୍କନ୍ଧେ ଜାଲ ଧରି ନେଇ ଅଣ୍ଟାରେ କାଳେଇ, ଏ ଭାବେ ଧୀରେ ଯମୁନାରେ ନାବ ନେବି ବାହି। ଏତେ କହି ନଦୀବର ବାହାର ହୋଇଲା, ଏ ଯମୁନା କୂଳରେ ଯାଇ ପ୍ରବେଶ ହୋଇଲା। ଏ ଅକାଳେ ଯମୁନା ବଢି ନେତ୍ରରେ ଦେଖିଲା, ଏ ନେତ୍ରରେ ଦେଖିଣ ଏ ଯମୁନା ବଢି, ଧୀବର ଭାବେ ମନରେ, ଧୀବର ଭାବେ ମନରେ, ଏହି ସମୟରେ ସାହା ହୋଇବ ବାସେଳି ମା ମୋ ହୃଦୟରେ, ଆଲୋ ମା ବାସେଳି। ଏ ତୋର ପାଦେ ମୁଇ କରେ ଅଳିଲ ନାବ ଯାଉ ଚଳି। ଏ ଜୁହାର ଜୁହାର ମାଲ ମା ବାସେଳି, ଏ ଯମୁନା ତ୍ରିଭଙ୍ଗ ନାବ ନାଇଁ ପାରୁଛେ ଠେଲି, ଏବେ ତୋର ଦୟା ବଲେ ନାବ ଯାଉ ମୋର ଚଳି। ତୋର ପାଦେ ମୁଇ, ତୋର ପାଦେ ମୁଇ, ତୋର ପାଦେ ମୁଇ କରୁଛେ ଅଲି, ମୋର ମା ବାସେଲି।
ତୋର ଦୟା ବଳେ ନାବ ଯାଉ ମୋର ତୋର ପାଦେ ମୁଇଁ, ତୋର ପାଦେ ମୁଇଁ, ତୋର ପାଦେ ମୁଇଁ କରୁଛି ମୋର ମା ବାସନି। ତୋର ପାଦେ ମୁଇଁ, ତୋର ପାଦେ ମୁଇଁ କରୁଛି ମୋର ମା ବାସନି। କିଲୋ କିଏ ଡାକିଲେ କିଲୋ କେଉଟ ନାବିକ ବୋଲି, କିଲୋ କେଉଟ ନାବିକ ବୋଲି, କେ ଦିଅ ଡାକଲ କେଉଟ ନାବିକ ବୋଲି। କିଲୋ କେଉଁ ପରି ମୁଁ ଠେଲିବି, କିଲୋ ନାବ କେଉଁ ପରି ମୁଁ ବାହିବି, ବଢି ଅଧିକ ଲୋକେଡ଼ାକ କେଡ଼ାକ କେଡ଼ାକ କେଉଁ ଦିଗରୁ ବାରି ନୁହଇ ମୂଳରୁ ବାରି ନୁହଇ। କେତେବେଳୁ ଏତେ ପାଣି କିଲୋ, କେତେବେଳୁ ଏତେ ପାଣି ଏ ଘାଟ ଯାକ ଲୋକ ନାବିକ ବୋଲି। ବୋଲେ ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ। ଉଜାଣି ସ୍ରୋତର ଭାବ ଆଗକୁ ଯାଏ ନାବ, ପସ୍ତ ପାନି ଗୋ। କିଲୋ ଉଚ୍ଚ ସଂକେତ ନ ପାଏ, କିଲୋ ଉଚ୍ଚ ସଂକେତ ନ ପାଏ, ମୋ ଠେଙ୍ଗା ଖଣ୍ଡି କଲ କେଉଟ ନାବିକ ବୋଲି। ଟସର ପଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ। ଟସର ପଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ। କିଲୋ ଟଳି ଯାଉ ଏ ବିପଦ, କିଲୋ ଟଳି ନାଥ ଗୁରୁ ପାଦେ କହେ ସଟଲା ପୁଣି ଆଉ ନିର୍ମଳ ନାୟକ ଲଗେ ଉଠଣା ବିକେ। କିଲୋ କିଏ କିଲୋ ନଦୀର ଗଣି ପରେ ଥାଇ ନାଉରି ନନା କିଏ ଡାକି ଦେଲା ରେ? ହେ ମା ମତେ ନାଉରି ନନା କିଏ ଡାକି ଦେଲା ରେ? ଦେଖିଲୁ, ମାନେ ଗୀତ ଗାଇଲା ବେଳେ ସଫଳ ବାବୁ ଡାକିବିନି କଣ କହିବ ମଣିଷ? ଆରେ ସଫଲା ପରେ ଖାଇଲେ ହବନି, ଗାଇବି ତମକୁ କହୁନି ବୋଲି ମୁହଁ ପଡି ଯାଉଛି ତମର। ଏ ନଦୀର ଗଣି ପରେ ଥାଇ, ନଦୀର ଗଣି ପରେ ଥାଇ, ନାଉରି ନନା କିଏ ଡାକି ଦେଲା ରେ? ଏ ବାବା ନାଉରି ନନା କିଏ ଡାକି ଦେଲା ରେ?
ନାଇଁ କରୁଛେ କାଳି କେନ୍ତା କଷ କରି ଦେ ବୋଲି। ଏ ହାତେ ଇସା ଦେଇ କରି ଆଉ ଦଶ ନାଉରି ବୋଲି। ଏ ହାତ ଉଠା ଥାଇ କରି ଡାକ ଦେଶ ନାଉରି ବୋଲି। ହାୟ ତ କିଛି ନାଇଁ ପଡ଼େ ଜନା କିଏ ଡାକି ଦେଲା ରେ। ଇଏ ମା ମତେ ନାଉରି ନନା କିଏ ଡାକି ଦେଲା ରେ। କାହିଁକି ନଦୀ କୋଟି ପରେ ଡାକ ଦେଉଛ ଧୀବର, ଡାକ ଦେଉଛ ଧୀବର। କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? କିଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଧ୍ୟାନ ଦେବା, ୟା ପରେ ଆମେ ପଦେ ପଦେ ନେବା, ଆଉ ଆଲବମ୍ ନେବାନି, ବହୁତ କେଚରା ହେଇଯାଉଛି। ପଦେ ପଦେ ନେବା। ତମର କୋଶ୍ଚିନ୍ ହେଲା କିଏ, କାହିଁକି, କୋଉ ଘର ଝିଅ ବୋହୂ, କଣ ଡାକିଛ, ଗୋଟେ ପଦରେ ଆପଣମାନେ ସାରିବେ।
କହ କେଉଁ ନାମ ମୋରା ଶୁଣିବୁ କାଇବାରତା, କେତେ ନାମ ଅଛି ମାରି, ଯେଉଁ ନାମେ ଯିବା ମୁକ୍ତି ଯାଏ, ଯେଉଁ ନାମେ ଯିବା ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରି ଭାଇ, କେତେ ନାମ ଅଛି ମୋରି, କେଉଁ ନାମ ପରା ଶୁଣିବୁ କାଇବାର୍ତ୍ତା। କେଉଁ ନାମ ପରା ଶୁଣିବୁ କାଇବାର୍ତ୍ତା,
ଆଜ୍ଞା ଲକ୍ଷ୍ୟ କରିବେ ଟିକେ, ରାଧାରାଣୀ କହିଲେ ମୋର ଅନେକ ନାଁ ଅଛି, ଏହା ସତ୍ୟ ଯେ। ମନେ କରନ୍ତୁ ତୋ ନାଁ ହଉଛି କଣ କହିଲୁ? କିଶୋର ନାୟକ। ଗୋଟେ ଆଉ ଗୋଟେ ନାଁ ଥିବ ଆସର ନାୟକ, ଆଉ ଗୋଟେ ଭୋଟର କାର୍ଡରେ ଥିବ ଶିଶର ନାୟକ। ତତେ ଅନ୍ତୋଦୟ ଚାଉଳ ମିଳିବ କି ବିପିଏଲ ଚାଉଳ ମିଳିବ କି କିରୋସିନି ମିଳିବ? ଯୋଉଟା ହେଲେ ଗୋଟେ ପର୍ସନାଲି ଗୋଟେ ନାଁ ଥିବ ନା। ଆଉ ଇଏ ବୃଷଭାନୁ ନନ୍ଦିନୀ ବା ତା ଝିଅ ନାଁ ହଉଛି ଏଇଟା, ତା ଶାଶୁ ନାଁ ଜଟିଲା, ତାର ବୋହୂ ହଉଛି ଏଇଟା। ଆଉ 10ଟା ନାଁ କହିଲେ ହବ କି? କିରୋସିନି ପାଇବନି ଯେ, କିଛି ପାଇବନି, ସୋନ ପାପଡ଼ି ବି ଖାଇବନି, ପାଇବନି। ହଉ, ଅନେକ ରାଧା ଅଛି, ମହାଭାରତରୁ ପଦେ ପଚାରିବା ବୁଝ। ରାଧେ ଗୋ, ଏତ ମହାଭାରତର ଆଖ୍ୟାନ। ଏ ରାଧେ ଗୋ, ରାଧେ ଗୋ, ଏତ ମହାଭାରତର ଆଖ୍ୟାନ। ଏ ରାଧା ରାଧା ବୋଲି ତିନି ରାଧା ଛନ୍ତି, ଏ ରାଧା ରାଧା ବୋଲି ତିନି ରାଧା ଛନ୍ତି, କହିବ ଦେଇ ପ୍ରମାଣ। ରାଧେ ଗୋ, ରାଧେ ଗୋ, ଏତ ମହାଭାରତର ଲିଖନ। ଏକ ଚନ୍ଦ୍ରସେନା ସେହି ଅଟେ ନାରୀ, ଏକ ଅଧିରଥ ସ୍ତ୍ରୀ ରାଧା ସ୍ତ୍ରୀ। ଏକ ରାଧା ଚନ୍ଦ୍ର ସେନାର ସ୍ତ୍ରୀ, ଏକ ରାଧା ଅଧିରଥଙ୍କର ନାରୀ। ଏ ଆଉ ଏକ ରାଧା ନାମକୁ କହିବ, ଏ ଆଉ ଏକ ରାଧା ନାମକୁ କହିବ, କହି ପିତା ମାତା ନାମ। ରାଧେ ଗୋ, ରାଧେ ଗୋ, ଏତ ମହାଭାରତର ଆଖ୍ୟାନ। ଆଜ୍ଞା ପ୍ରଶ୍ନ ଟିକେ ବୁଝେଇ ଦଉଛି।
ତିନି ଜଣ ରାଧା ମହାଭାରତର ପ୍ରମାଣ ମିଳେ, ସେଥିରୁ ତମେ ଦିଟା ରାଧା କହିଲଣି, ଆଉ ଥରେ କହିଦିଅ କଥାରେ।
ଆଜ୍ଞା। ହଁ। ଆଜ୍ଞା ହଁ।
ହେଲା ଚନ୍ଦ୍ରସେନା।
ଜଣେ, ହଁ, ଜଣେ ଚନ୍ଦ୍ରସେନା ସ୍ତ୍ରୀ ଯିଏ ରାଧା, ଏଇ ଯୋଉ ଛିଡା ହେଇଛି 200 କି 50,000 ନାଁ ଅଛି।
ହୁଁ ହୁଁ ହୁଁ
ଆଉ ଜଣେ ରାଧା ଅଧିରଥଙ୍କର ସ୍ତ୍ରୀ କର୍ଣ୍ଣକୁ ଯିଏ ପାଇଥିଲେ, ଇଏ ବସିଥିଲେ।
ହଁ, କର୍ଣ୍ଣକୁ ନେଇକରି ପୋଷିଥିଲେ, ପାଳିଥିଲେ, ରାଧେୟ ବୋଲିକିରି ନାଁ ସେଥିପାଇଁ କର୍ଣ୍ଣକୁ ଦିଆହେଇଥିଲା।
ହଁ ଆଜ୍ଞା ଆଜ୍ଞା ହଁ, ସିଏ ଜଣେ ରାଧା କହିଲେ, ଦୁଇ ଜଣ ରାଧା ମହାଭାରତରେ କେବଳ।
ହଁ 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 ହଁ, ବୁଝିଲି,
ଆଉ ମହାଭାରତରେ ଆଉ ଜଣେ ରାଧା କିଏ, ତାଙ୍କ ପିତା ମାତା ନାମ କଣ, ଶାଶୁ ଶ୍ୱଶୁର ନାଁ କଣ, କହିବେ ଟିକେ।
ମତେ ଆଉ ବୁଝେଇବ।
ଶୁଣ ଗୋ, ଶୁଣ ଗୋ, ଯାହା ପଚାରିଲ ମତେ ତୁହି। ନାଉ ପଚାରିଲୁ ମତେ ତୁହି।
ହ୍ୟାଲୋ।
ମହାଭାରତରେ ତିନି ରାଜା ଛନ୍ତି, ମହାଭାରତରେ ତିନି ରାଜା ଛନ୍ତି, ତତେ ବତାଇ ନାଉରି ଯାହା ଜଣେ ହେଲା ଚନ୍ଦ୍ରସେନ ସ୍ତ୍ରୀ ରାଧିକା, ଆଉ ଜଣେ ହେଲା କର୍ଣ୍ଣଙ୍କର ମାତା ବା କର୍ଣ୍ଣକୁ ଯିଏ ପାଳି ପୋଷି ବଡ଼ ମଣିଷ କରିଛି। କାରଣ କର୍ଣ୍ଣଙ୍କର ମାତା ତ ହେଲେ କୁନ୍ତୀ, କିନ୍ତୁ କର୍ଣ୍ଣକୁ ଯିଏ ରଖିଥିଲେ ତାଙ୍କ ନାଁ ହେଉଛି
ହଁ, ବୁଝିପାରୁଛି। ସେ ଅବିବାହିତ କାଳରେ ଯେତେବେଳେ ଜଳରେ ଭସେଇ ଦେଇଥିଲେ, ଭାସି ଭାସି ଯାଇଥିଲା, ସେ ନେଇଥିଲେ।
ଆଜ୍ଞା ଯାଇଥିଲେ, ସେ ଯାହାକୁ ରଖିଥିଲେ ସେ ହେଉଛନ୍ତି ରାଧା। ସେଥିପାଇଁ କର୍ଣ୍ଣକୁ ମଧ୍ୟ ରାଧେୟ ବୋଲି କୁହନ୍ତି। ଆଜ୍ଞା, ଆଉ ଗୋଟେ ରାଧା ହେଲା ସୁକର୍ଣ୍ଣର ଝିଅ, ସୁନ୍ଦରପଣରେ ଅଧିକା ହେବାରୁ ତା ନାଁ ମଧ୍ୟ ରାଧିକା ହେଇଥିଲା।
ଆଚ୍ଛା, ହଉ, ତାପରେ କଣ କହିବ?
ଆପଣଙ୍କ ଇଚ୍ଛା, ଆପଣ ଯାହା କହିବେ।
ଯେ ଭାଇ, ମୋର କଥା, ମୋର ସିଧା ସିଧା କଥା, କେହି ଅବହେଳିତ ନିଷ୍ପେଷିତ ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବା।
ଆଜ୍ଞା। ଆଜ୍ଞା।
ଅର୍ଥାତ୍ ମୁଁ ମୋର ପାଦର ଅଦମ୍ଭ ଯୋଗୁଁ ଜଣକୁ ଲିଫ୍ଟ ମାଗିବି, ମାନେ ମତେ ଟିକେ ଏଇ ଛକରେ ନେଇ ଛାଡ଼ିଦେ, ମୁଁ କଟକ ଯିବି। ତୋର ନେବାର ଯଦି ଅଛି ନେବ, ନହେଲେ ନାହିଁ। ନହେଲେ ନାହିଁ କହିପାରିବନି। ଏଇଥିପାଇଁ ଯଦି ତୁମର ଭଡା ଗାଡି ହେଇଥିବ, ତମେ ନେବାକୁ ବାଧ୍ୟ ହବ। ଧରନ୍ତୁ ବସ୍ ଗୋଟେ କଟକ ଯିବ, ଏଇଠୁ ଜଣେ ବସିବ, କି ସମ୍ବଲପୁର ଯିବ, ଏଇଠୁ ଏଇଟା ବସିବ, ଅଟୋମେଟିକ ହାତ ମାରିବ, ରହିଲା, ବସିଲା ନା। ସେ ବାଟରେ କହିବ, ମାନେ ତଳେ କହିବ, ଏଇ ତମ ଘର କୋଉଠି, କୋଉଠୁ ଆସିଛ? ତମେ କହ ଆଗ ଯେ ନେବି। କାହିଁକି ତମେ ତ ଡଙ୍ଗା ଧରିଛ, ନାବ ବାହିଛ, ନାବ ବାହିବ, ଆସିଛନ୍ତି, ପାଉଣା ଦେବେ, ଖର୍ଚ୍ଚ କରିବ, ଜାତି କୈବର୍ତ୍ତ ମାଛ ଇଏ ସବୁ ଡଙ୍ଗା। ତମେ ତାଙ୍କୁ କାହିଁ କହିବ ତମ ବାପା ନା କଣ, ତମେ କେଡେ ସୁନ୍ଦର, କେତେ ଜଣ ଥିଲ, କେତେ ଜଣ ରାଧା? ନାଇଁ, ତମେ ଆଉ କଣ ଅଛି କି କହିବ
କହିବି ଯେ ନା ନାଇଁ, କହିବି ଯେ ଆପଣଙ୍କ କଥାକୁ ନେଇକରି ଛୋଟିଆ ଉଦାହରଣ ଟିକେ ଦେବି, ସମସ୍ତେ ବୁଝିପାରିବେ।
ନା ପାରି କରିବ? ହଁ, ଦିଅ ନିଶ୍ଚିତ।
ମନେ କରନ୍ତୁ ଇଏ ମୋ ଲଭର, ମୁଇଁ ତାର ବୟଫ୍ରେଣ୍ଡ, ସିଏ ମୋର ଗାର୍ଲଫ୍ରେଣ୍ଡ।
ହୁଁ। ହଁ
କିସ୍ଟେ ମାଗିଲି ଦେଲାନି।
ହଁ
ଗୋଟେ ଗାଡ଼ିରେ ଯାଉଛି, ମୁଁ ଜାଣିଲି ଡ୍ରାଇଭରକୁ ଯାଇକିନି ଖୁସିଲେବି, ଏଇ ଭାଇ ନେ 500, ଗାଡ଼ିଟା ଟିକେ ମତେ ଦେ।
ହଁ।
କଣ ଭାଇ ଶାଳୀ ମତେ କିସ୍ଟେ ଦେଇନି। ମାନେ ଷ୍ଟୋରିଟା ବୁଝ, ଇଆଡୁ ମୁଁ ୟାକୁ ବୁଝାଉଛି, ଭାବିନି ସିଏ ଇଏ କିସ୍ଟେ ମତେ ଦେଲାନି, ମାନେ ମୁଁ ଡ୍ରାଇଭରକୁ 50 ଟଙ୍କା ଦେଇଛି, ତା ମାନେ ଡ୍ରାଇଭରଟା ମୁଁ ଆଜି ଗାଡ଼ିଟା ଚଲାଉଛି, ଆଜି ଦିନ ତା ପାଇଁ ଆଣିଛି, ତା ଆଡୁ କିଣିକିନି ଆଣିଛି, ୟାକୁ ହଇରାଣ ଟିକେ କରିବି, କଣ ପାଇଁ କିସ୍ ଦେଲାନି। ତେଣୁ ଇଏ ଯେତେବେଳେ କହିବ ଭାଇ ମତେ ଏଇଠୁ କଟକରୁ ଭୁବନେଶ୍ୱର ଜାଗା ନେ, ମୁଁ କହିବି ତୁଇ କିଏ ବେ? ତୋ ବା ନା କଣ, ତୋ ମା ନା କଣ ପଚାରିବି ଜାଣି ଜାଣି, କିନ୍ତୁ ମୁଁ ଜାଣିଛି ଇଏ କିସ୍ତି ଦେଇନି ବୋଲି ମୁଁ ୟାକୁ
ତେବେ ତମର କଣ ଅଲଗା କଥା ଅଛି ବୋଧେ?
ଅଛି ଯେ। ହଁ, ଇଏ ଯୋଉ ମତେ କହିଲା ପାର ଯୋଉ ଗାଡିରେ ମତେ ବସେଇକିରି ନେ, ମୁଇଁ ବର୍ତ୍ତମାନ କହିବି ମୋ ଚକାରେ ହାୱା ନାହିଁ ନା, ମୋ ହ୍ୟାଣ୍ଡଲରେ ଗ୍ରୀସି ନାହିଁ ନା, ଏଇଟା କଥା।
ହଁ, ଏଇ କଥାରୁ ଧରା ପଡୁଛି। ହଁ, ତା ମାନେ ତ ଆଚ୍ଛା ଆଚ୍ଛା। ତେବେ ବାବା, ତମେ ତ ଆପେ ଧରା ପଡି ଯାଉଛ, ତମର ଅନ୍ୟ କଣ ସମ୍ପର୍କ ଅଛି ବୋଲି ତମେ ଏମିତି କରୁଛ ନା ୟା ଭିତରେ?
ଆଜ୍ଞା। କି ମୁଁ ସିନା ଜାଣିଛି, ସିଏ ଜାଣିଛି କି?
ଓହୋ,
ଇଏ ଜାଣିନି, ମୁଁ ଅଲଗା ରୂପରେ ଅଛି ନା ଡ୍ରାଇଭର ହେଇକିରି ଆଉ।
ହଁ ହଁ ହଁ, ସିଏ ଜାଣିପାରୁନି।
ଆଜ୍ଞା ନା, ସିଏ ଜାଣିପାରୁନି।
ତେଣୁ ତୁମର ସେଇଟା ଦରକାର ହେଲେ ନବ।
ହଁ, ମୋର ମୁଁ ଯାହା ଗୋଟେ ଅସୁବିଧା ଥାଏ।
ହଁ, ତମ ଗାଡିର କଣ ହେଇଗଲା କହିଲ, କୁହ, କଣ ହେଇଗଲା କୁହ ଦେଖିବା।
ହଁ, କହୁଛି ଆଜ୍ଞା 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 ବୋଲ। କୋଲା କୁଣ୍ଡଳ ନଖ ଚର୍ମ ଦାଢ଼ି, ଶରୀର ମଧ୍ୟେ ଛତି ବେଢ଼ି, ରୁଧିର ମାଂସ ମଜା ଅସ୍ଥି, ଶିରା ନିର୍ବନ୍ଧ ମଧ୍ୟେ ସ୍ଥିତି, ଏ ଦଶେ ଯା ଏ ଦେଶ ନିର୍ମିତ ଯା ଦେହି, ଜୀବନ୍ତ ମୃତ ପିଣ୍ଡ ସେହି। ଆଜ୍ଞା,
ବୁଝିପାରୁଛି।
ଗାଡି ଉପରେ ମୁଁ ବସିଛି, ଫିର ବି ମୋ ଗାଡିର ଅସୁବିଧା କଣ ହେଇଛି, ମୁଁ ଗାଡିରେ ବଇଛି।
ହଁ।
ଅତିବଡ଼ି ଜଗନ୍ନାଥ ଦାସ କହିଲେ କୁଣ୍ଡଳ ନଖ ଚର୍ମ ଦାଢି ଶରୀର ମଧ୍ୟେ ଛନ୍ଟି ବେଢ଼ି।
ହୁଁ ହୁଁ। ଏରା ମଲା ପ୍ରାୟ, ଏରା ଏମିତି ଥିଲେ ସେ ମଲା ପ୍ରାୟ ସମାନ।
ହଁ, ମାନେ ଏ 10ଟି ଏଭଳି 10ଟି ଜିନିଷରେ ଯାହା ଦେହଟା ନିର୍ମିତ, ସେ ବଞ୍ଚି ଥାଉ ଥାଉ ମୃତ।
ହଁ ହଁ
ଦେଖୁନାହାନ୍ତି ଆଜ୍ଞା, ଆମର ଦାଢି ଅଛି, କୁଣ୍ଡଳ ଅଛି, ନଖ ଅଛି, ଚର୍ମ ଅଛି, ସବୁ ଅଛି, ତେଣୁ ବଞ୍ଚି ଥାଉ ଥାଉ ଆଜ୍ଞା ମୃତ।
ହଁ ହଁ। ଆଚ୍ଛା,
ମତେ ଜୀବିତ କଲେ ପାର କରିଦେବି ଆଉ କଣ।
ଏଇଭଳିଆ ଉଦାହରଣ ଅନେକ ଅଛି ପୁରାଣରେ।
ଆଜ୍ଞା,
ସେ ଯଦି ଧରିବେ ପ୍ଲଟ ଭଲ ହବ, ବଢିଆ ଜିନିଷଟା ଅଛି, ଏଭଳି ଉଦାହରଣ ଅଛି।
ହଁ, ଏଇଟା କହିବ।
କଣ ଝିଅ କହିବ ଦେଖି?
ଆଜ୍ଞା।
ନାଉରୀ ଭାଇ କହୁଛି ଯେ ମୋର ଚର୍ମ ଅଛି, କୁଣ୍ଡଳ ଅଛି ବା ସବୁ ଜିନିଷ ଅଛି, କିନ୍ତୁ ମୁଁ ଜୀବିତ ଅଛି, କିନ୍ତୁ ମଧ୍ୟ ମରଣ ସହିତ ସମାନ।
ନାଇଁ, 10ଟା ଲକ୍ଷଣ ଏଇଭଳି ଯାହାର ଥାଏ ତାକୁ ମୃତ ପ୍ରାୟ ଗଣ୍ୟ କରାଯାଏ।
ଆଜ୍ଞା
ଅନେକ କିମ୍ବଦନ୍ତୀ ଅଛି ପୁରାଣ ମାନଙ୍କରେ, ସେମାନଙ୍କୁ ମୃତ କୁହାଯାଇଛି, ସେମାନେ ପୁଣି ଆସିକିରି କର୍ମ କରିଛନ୍ତି। ଆଜି ଗୋଟେ ବହି ବି ଦେଖୁଥିଲି, ମାନେ ହାବୁଡ଼େ ୟାର ମୋର ପଢୁଛି ସବୁ, ମତେ ଆଉ ବଣା କରିବନି।
ଆଜ୍ଞା
ସେଇ ଉଦାହରଣ ଗୁଡା ଗୋଟେ ଗୋଟେ ଯଦି ପଡିଯିବ, ସେ ପଡିଯିବ। ଏଇଟା ହେଲା କଥା।
ଆଜ୍ଞା, ଦେଖନ୍ତୁ, ଯଦି ଜଣେ ଲୋକ ମରଣ ସହିତ ସମାନ ବା କହୁଛି ମୁଁ ମରଣ ସହିତ ସମାନ, ସେ କଣ ନାଉରୀ ହୋଇ ଆସିକି ମୀନ ମାରିବ ନା ପରେ ନାବ ଧରି ଆସିକିରି କହୁଛି ମତେ ଏଇଟା କୁହ, ଏଇଟା କୁହ, ତମ ବାପା ନା କଣ କୁହ, ତମ ମା ନା କଣ କୁହ?
ମୋ ମନକୁ ପାଇଲେ ମୁଁ କହିପାରି
ଯଦି ଇଏ ମରଣ ସହିତ ଲଢେଇ କରୁଛି, ଇଏ ତ ଅଚେତ ହୋଇ ପଡିବା କଥା। ଆଜ୍ଞା, ଯେତେବେଳେ ଗୋଟିଏ ଲୋକର ଶେଷ ସମୟ ଆସେ,
ସିଏ ତା ମାନେ ତମକୁ ଭଲ କରି ଚିହ୍ନିଛି, ତମ ସହିତ ତାଙ୍କର କଣ ଗୋଟେ ଅଛି। ଆଜି ରୂପ ବର୍ଣ୍ଣ ସବୁ ଚେଞ୍ଜ କରି ଅଲଗା ଗାଡି ଧରି ଅଛି, ତୁମ କଥା ଆଜି ସେ ବିଚାର କରିବ ମନେ ମନେ ଭାବୁଛି।
ଆଜ୍ଞା,
ଏଇଆ ବାବୁ, ତମେ ୟା ଭିତରେ ଅଛ ନା? ଓହୋ,
କେ ବିଚାର କରିବ? ଜଣେ ଲୋକ ଯଦି ମରଣ ସହିତ ସଂଗ୍ରାମ କରୁଛି, ତାର ପାଟି ତ ଖୋଲିବନି।
ହଁ, ହୁଁ
ପ୍ରଥମ କଥା ହେଲା ତାର ପାଟି ଖୋଲିବନି। ଦ୍ୱିତୀୟ କଥା ହେଲା ସେ ତାର ଦେହ ଚଳିବନି।
ନାଇଁ ନାଇଁ,
ଆଉ ଇଏ କେମିତି ଠିଆ ହେଇକିନା କହୁଛି ଯେ ତମେ ମୋ ନାଁ କଣ, ଗାଁ କଣ?
ଆଜ୍ଞା, କମିଟି କଥା କହିବି।
ହଉ ହଉ, ଠିକ ଅଛି। ଆମେ ଆଉ ବିଶେଷ ମୁଁ ଆପଣମାନଙ୍କୁ ଏ ବାଟରେ ନେବାନି, କାରଣ ଆମେ ବେଶୀ ମନ୍ଥିଲେ ସମୁଦ୍ର ମନ୍ଥନ ହବ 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 ହବ, ଯେତେବେଳେ ଲାଷ୍ଟରେ ବିଷ ବାହାରିଯିବ। ଇଏ ଭାଇ ବିଷକୁ କେହି ନେଲେନି, ଏତେ ଦ୍ରବ୍ୟ ବାହାରିଲା, ଲକ୍ଷ୍ମୀକି ନେଇଗଲେ ଭଗବାନ, ଯିଏ ଯାହା ଐରାବତ ହସ୍ତି ଫସ୍ତି ନେଇଗଲେ। ସମୁଦ୍ର ଯେତେବେଳେ ବିଷ ବେଶୀ ମନ୍ଥି ଦେଲେ, କହିଲେ ଆଉ କାଳ କଣ ବାହାରିବ, ବିଷ ବାଲା କିଏ ନେବେ? ନେବେ କିଏ ନା ଡାକ ମହାଦେବକୁ। ତମେ ଏଠି ମନ୍ଥା ମନ୍ଥି ହେଲେ ମହାଦେବଙ୍କର ଅନ୍ୟ ନାମ ବାମଦେବ। ଶେଷରେ ମତେ କହିବେ ଏ ସାରେ କିଏ ଆସିଥିଲେ ଯେ ସିଏ କଣ ହେଲେ କିଛି ଲାଭ ହେଲାନି, ମୁଁ ବାମଦେବ ରହିବା ରହିବା।
ଆଜ୍ଞା, ସେ ପଦେ କହିଛନ୍ତି, ମୁଁ ତାଙ୍କୁ ସଜୀବ କରିଦଉଛି।
ତେଣୁ ମୁଁ ବାମଦେବ, ଏ ବିଷ ଆଉ ନେବିନି।
ପଦେ ଖାଲି
ଆପଣମାନଙ୍କର ପ୍ରସଙ୍ଗ ଏଇଠି ବୋଧେ ଟିକେ ବିଶ୍ରାମ ଦେବା, ଆଉ ଦଳ ଦେଖିବା।
ଆଜ୍ଞା, ସେ କହିଛନ୍ତି, ମୁଁ କିନ୍ତୁ କିଛି କହିନି।
ହଁ, ତମ ପରା ଉଦାହରଣ ଦେଲ ଏଇଟା।
ମୁଁ ଦେଖ, ସେ କହିଛନ୍ତି ଯେ ମୁଁ ନିର୍ଜୀବ ହୋଇ ପଡି ରହିଛି, ମୁଁ ତାକୁ ସଜୀବ କେମିତି କରିବି, ମୁଁ ସେଟା କହିବି ନା।
ସିଏ କହିଲେ।
ହଉ ହଉ ହଉ, କଣ କରିବ କୁହ, କୁହ କୁହ, କଣ କରିବ?
ଆଉ ହରେ ନାମ ଥାଉ ତୁମେ ହରେ ନାମେ ମୋହି, ତେଣୁ ହରେ କୃଷ୍ଣ ନାମ ମହାମନ୍ତ୍ର କହି। ହରି ନାମ ଜପି ତୋରେ ଯୋଗାଇ ମାଥଇ, ହରି ନାମ ଜପ କଲେ ନିର୍ଜୀବ ସୟଇ। ମହାମନ୍ତ୍ର ଗାନ କଲେ ହେବ ସୁନିଷ୍ଫଳ, ନିର୍ଜୀବ ଦେହରେ ସିନା ପାଇବ ସେ ବଳ। ଆଉ ହରି ନାମ କର ଗାନ, ଆଉ ହରି ନାମ କର ଗାନ, ଆଉ ସଜୀବ ହୋଇବ ଆହୁରି ପୁଣ ହରି ନାମ କର ଜ୍ଞାନ। ଆଜ୍ଞା,
ହଉ, ହଁ, କଣ କୁହ, କଣ କହିବାକୁ ଚାହୁଁଛ କୁହ।
ଯଦି ଜଣେ ମଣିଷ ବା ଯେକୌଣସି ପଶୁପକ୍ଷୀ ହଉ, ଯଦି ନିର୍ଜୀବ ସଦୃଶ ହୋଇଯାଇଛି, ଯଦି ସେ ମହାମନ୍ତ୍ରକୁ ଜପ କରିବ, ନିଶ୍ଚିତ ଭାବରେ ତା ଦେହରେ ସଜୀବର ଗୁଣ ଆଜ୍ଞା ଆସିବ।
ହଁ ହଁ, ଯେତେବେଳେ ପରମାତ୍ମା ଆତ୍ମା ସହିତ ସଂଲଗ୍ନ ହୁଏ ହରିନାମ ଜପ କଲେ, ଅର୍ଥାତ ହରିନାମ ସହିତ ଯଦି ସଂଶ୍ଳିଷ୍ଟ ଥିବ ଆତ୍ମା ଉଦ୍ଧାର ପାଇବ, ଅର୍ଥାତ ମୃତ ହେଇଯିବ।
ମୃତଟା ହରିନାମ କେମିତି ଜପିବ? ତେଣୁ ହରିନାମକୁ ସ୍ମରଣ କଲେ, ଜପ କଲେ ପାପ କଟିଯାଇ ଶେଷରେ ପରମାତ୍ମାରେ ଲୀନ ହବ।
ଆଜ୍ଞା ଦେଖନ୍ତୁ, ମୁଁ ପ୍ରମାଣ ଦେଇଛି ଯେ ଯୋଗାଇ ମାଧଇ ହେଉଛନ୍ତି ଜଣେ ଚୋର ତସ୍କର, ସେ ମୁକ୍ତ ହୋଇଯାଇନାହାନ୍ତି।
ଅର୍ଥାତ୍ ହଉ,
ସେ ଚୋର ତସ୍କର ହୋଇ ମଧ୍ୟ ହରିନାମକୁ ଜପି ଆଜ୍ଞା ଭଲ ମଣିଷ ହେଇଯାଇଛନ୍ତି।
ସେ ଜୀବିତ ଥିଲେ ନା ମୃତ ଥିଲେ?
ସେମିତି ଆଜ୍ଞା ଜଣେ ଯଦି ମଦ୍ୟପ ଏବଂ ପରର ଅନିଷ୍ଟକାରୀ ବା ଚୋର, ଏମାନେ ହଉଛନ୍ତି କଣ କଥାରେ କହନ୍ତି ଆଜ୍ଞା, ଭାଗବତରେ ଦେଇଛି କେମିତି କହିଲା ଆଉ ବଜା।
ହଉ, ଟିକେ ରହ, ଟିକେ ରହ, କହିବ। ମୂଷା ପାପୁଲିର ରଞ୍ଜନ ନାୟକ, ସମୀର ନାୟକ, ଗୌତମ ନାୟକ କାଣ୍ଡେଶ୍ୱର ସଖୀ ରୋଲେ ମୁଗ୍ଧ ହୋଇ 20 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କଲେ। ନିଅନ୍ତୁ। ଆମେ ଆଉ ପ୍ରସଙ୍ଗକୁ ଲମ୍ବ ନାହିଁ।
ଆଉ ସ୍ତ୍ରୀ ଗର୍ଭିଣୀ ଶିଶୁ ବାଧା ପାପଙ୍କ।
ଟିକେ ରୁହ, ଟିକେ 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 ରୁହ, ରୁହ, ଟିକେ ରୁହ, ରୁହ। ଆମେ ସମୟର ଦାସ। ଏବେ ଆପଣମାନେ ବିଶ୍ରାମ ନିଅନ୍ତୁ, ଅପରପକ୍ଷ ସଖୀ ଆସନ୍ତୁ, ତାପରେ ମୀମାଂସା କରିବା।
ଆଜ୍ଞା ଦେଖନ୍ତୁ, ଜଣେ ମୀମାଂସା କରିଛନ୍ତି।
ନାଇଁ, କିଛି କରିନାହାନ୍ତି, ଆପଣଙ୍କୁ ଦେଇଛନ୍ତି ଯେତିକି ଦେଲେ ସେତିକି ନେବେ।
ନାଇଁ, ଆପଣଙ୍କର ଯଦି ଇଚ୍ଛା ନାହିଁ ଆମେ କରିବୁନି ସାର୍।
ନାଇଁ, ଯେତିକି ସମୟ ତା ଭିତରେ ଆମେ ଦେବା।
ଯଦି ଇଚ୍ଛା ନାହିଁ ଆମେ ସାର୍ ରଖୁଛୁ।
ନାଇଁ, କଣ ଆମେ ଗୋଟେ ପାଠ ଦେଖିବା କି? ଆମେ ତ ସମୟର ଦାସ ନା।
ଆଜ୍ଞା।
ନଟା କିନ୍ତୁ ମସ୍ତ ଯାଉଥିଲା ସାର୍।
ହଁ, ଠିକ ଯାଉଥିଲା। ଚାଲୁ ଚାଲୁ।
ସତରେ।
ହଉ, ଆଣନ୍ତୁ, ଆଣନ୍ତୁ, ସେ ଆଣନ୍ତୁ, ଗୋପୀ ଆଣନ୍ତୁ।
ଆଜ୍ଞା।